ନମସ୍କାର, ଓଡିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଝାରସୁଗୁଡାରେ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ। ଝାରସୁଗୁଡାରେ କଂଗ୍ରେସ ପକ୍ଷରୁ 21 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡା କଂଗ୍ରେସ କାର୍ଯ୍ୟାଳୟରୁ ଶତାଧିକ ମହିଳା ଓ ପୁରୁଷ କଂଗ୍ରେସ କର୍ମୀ ଏକ ବିରାଟ ରାଲି ବାହାର କରି ଜିଲ୍ଲାପାଳଙ୍କ ଅଫିସକୁ ପହଞ୍ଚିଥିଲେ। ସେଠି ଏକ ସଭାର ଆୟୋଜନ କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଝାରସୁଗୁଡାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋସାଗୁମୁଡାରେ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଅନୁଷ୍ଠିତ। କୋସାଗୁମୁଡା ବ୍ଲକର କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଏକୋରି ଗ୍ରାମ ପଞ୍ଚାୟତରେ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୋଡ଼ିଙ୍ଗା ଥାନା ଆଇଆଇସି ଉମେଶ ଚନ୍ଦ୍ର ସାହୁ, ଏଏସ୍ଆଇ ଗଙ୍ଗେଶ୍ୱର ମାଝୀ ତଥା ଅନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ରହି ସ୍ଥାନୀୟ ଜନସାଧାରଣଙ୍କୁ ଟ୍ରାଫିକ ନିୟମ, ଧର୍ତ୍ତବ୍ୟ ଅପରାଧ, ବାଲ୍ୟ ବିବାହ, ଦୁଷ୍କର୍ମ ଆଦି ଅପରାଧ ବିଷୟରେ ସଚେତନ କରାଯାଇଥିଲା। ସ୍ଥାନୀୟ ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ। କୋସାଗୁମୁଡାର ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝାରସୁଗୁଡା ଟିଆରଏଲ ଷ୍ଟାଡିୟମରେ ସର୍ବଭାରତୀୟ କ୍ଲାସିକ ସୁନ୍ଦର ପ୍ରତିଯୋଗିତା ଅନୁଷ୍ଠିତ। ଝାରସୁଗୁଡା ଜିଲ୍ଲା ଟିଆରଏଲ ଷ୍ଟାଡିୟମଠାରେ ସର୍ବଭାରତୀୟ କ୍ଲାସିକ ସୁନ୍ଦର ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦେଶର ବିଭିନ୍ନ ରାଜ୍ୟ ତଥା କେରଳ, ପଞ୍ଜାବ, ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ ଏବଂ ଓଡ଼ିଶାର 15 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବେଳପାହାଡ଼ର ପୂର୍ବତନ ନଗରପାଳ ପରଶୁରାମ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ଓଡ଼ିଶାର ସୁପ୍ରତିତ ଖୁଣ୍ଟିଆ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଉତ୍ତରପ୍ରଦେଶ ଜାବେଦ ଅଲି ଖାନ, ତୃତୀୟ ସ୍ଥାନରେ କେରଳର ଅଶ୍ୱିନ ସେଠୀ ଅଧିକାର କରିଥିଲେ। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁରରେ ସନ୍ଥଗୁରୁ ଘାସିଦାସ ବାବାଙ୍କ ମନ୍ଦିର ଉଦ୍ଘାଟିତ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଅଧିକାରୀଗୁଡ଼ାଠାରେ ସତନାମୀ ସମାଜ ତରଫରୁ ସନ୍ଥଗୁରୁ ଘାସିରାମ ବାବାଙ୍କ ମନ୍ଦିର ପ୍ରତିଷ୍ଠା ହୋଇଛି। ଏହି କାର୍ଯ୍ୟକ୍ରମରେ ସତନାମୀ ସମାଜର ଗୁରୁ ସୌରଭ ବାବା ମନ୍ଦିରକୁ ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ଏକ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ, ବରେଣ୍ୟ ଅତିଥି ଭାବେ ଉମରକୋଟ ଉପଖଣ୍ଡ ପୋଲିସ ଅଧିକାରୀ ହେମନ୍ତ କୁମାର ପାଢ଼ୀ, ମୁଖ୍ୟ ବକ୍ତା ଭାବେ ଦେଶିଆ ପତ୍ରିକାର ସମ୍ପାଦକ ରଞ୍ଜନ ମହୁରିଆ, ସମ୍ମାନିତ ଅତିଥି ଭାବେ ବାବା ସାହେବ ଆମ୍ବେଦକର ବିଚାରକ ମଣ୍ଡଳୀର ଜିଲ୍ଲା ସଭାପତି ଚରତ ପାଣିଗ୍ରାହୀ, ଆଦିବାସୀ ନେତା ଚନ୍ଦ୍ରଧ୍ୱଜ ମାଝୀ, ମନ୍ତ୍ରୀ ପ୍ରତିନିଧି ପ୍ରମୋଦ ପାଢ଼ୀ, କାଜମ ମଦାନୀ, ପ୍ରକାଶ ମାଝୀ, ସନରାଜ ଗଣ୍ଡ, ଲକ୍ଷ୍ମରାମ ଟଣ୍ଡନ, ସ୍ୱତନ୍ତ୍ର କୌଶଲେ ପ୍ରମୁଖ ଯୋଗଦେଇ ସନ୍ଥଗୁରୁ ଘାସିରାମ ବାବାଙ୍କ ବିଷୟରେ ଆଲୋକପାତ କରିଥିଲେ। ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ହେଉଛି ଗୋଟେ ବ୍ରେକ୍ର।
ମୁଁ ସୁଧାନିଧି ନାୟକ, କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି, ଧର୍ମଗଡ଼ ଉପଖଣ୍ଡ ତଥା କଳାହାଣ୍ଡି ଜିଲ୍ଲାର ସମସ୍ତ ଅଞ୍ଚଳବାସୀଙ୍କୁ ଦେବଦେବ ମହାଦେବଙ୍କର ଶିବରାତ୍ର ଉପଲକ୍ଷେ ସମସ୍ତଙ୍କର ଶୁଭକାମନା ଜଣାଉଛି।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ, 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା, ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ regulated market committee, Rayagada. Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ସ୍ୱାଗତ। ବେତନଟୀରେ ମହିଳା ସମାବେଶ ଅନୁଷ୍ଠିତ। ବେତନଟୀ ଥାନା ଅଧୀନ ଦାନ୍ତିଆମୁହାଁ ପଞ୍ଚାୟତ କୃଷ୍ଣଚନ୍ଦ୍ରପୁର ଷ୍ଟେସନ ସାହିରେ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ମହିଳା ନେତ୍ରୀ ନିରୁପମା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ରାମଚନ୍ଦ୍ର ଦାସ ଯୋଗଦେଇ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ବିକାଶ ଯୋଜନା ବାବଦରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବେ ଆଡଭୋକେଟ୍ ପ୍ରଶାନ୍ତ ମିଶ୍ର, ସମ୍ମାନିତ ଅତିଥି ଭାବରେ ସୁମିତ୍ରା ସାହା, ଲକ୍ଷ୍ମୀପ୍ରିୟା ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମା ଶାରଳା, ମା ଲକ୍ଷ୍ମୀ, ମା ଦୁର୍ଗା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କାର୍ଯ୍ୟକ୍ରମରେ ରୀମା ସାହା, ସସ୍ମିତା ବିନ୍ଧାଣୀ, ସୁଭଦ୍ରା ମହାନ୍ତ, ଦେବୀ ମହାନ୍ତ, ଚନ୍ଦନା ସାହା, କବିତା ଦାସ ଓ ଅନ୍ୟମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବେତନଟୀରୁ ଜିତୁନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଜପତିରେ କାଳିଆ ସମାବେଶରୁ ଫେରିବା ପରେ ଦୁର୍ଘଟଣା, ଜଣେ ଗୁରୁତର। କାଳିଆ ସମାବେଶରୁ ଫେରିବା ବେଳେ ସଡ଼କ ଦୁର୍ଘଟଣା ଘଟିଛି। ଗଜପତି ଜିଲ୍ଲା ଗାରବନ୍ଧ ଥାନା ଅନ୍ତର୍ଗତ କଇଠଡ଼ା ନିକଟରେ ବସ୍ ସହ ବାଇକ୍ ଧକ୍କା ହୋଇଥିଲା। ଜଣେ ଯୁବକ ଗୁରୁତର ହୋଇଥିଲେ। ଗୁରୁତର ଯୁବକକୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ଯୁବକଙ୍କ ଘର ଗୁରାଣ୍ଡିରେ ବୋଲି ଜଣାପଡ଼ିଛି। ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶିଶୁକନ୍ୟାକୁ ବଳାତ୍କାର ପରେ ଅଭିଯୁକ୍ତକୁ ଗିରଫ କଲା ମାହାଙ୍ଗା ପୋଲିସ। 4.5 ବର୍ଷର ନିଷ୍ପାପ ଶିଶୁକନ୍ୟା ଉପରେ ବିବାହିତ ଯୁବକର ଲୋଲୁପ ଦୃଷ୍ଟି ରହିଥିଲା। ଏହି କମାନ୍ଧ ଯୁବକ ହିତାହିତ ଜ୍ଞାନ ଭୁଲି ନିଜ ଘର ପାଖର ଏହି ଛୋଟ ଝିଅଟିକୁ ଅତି ନୃଶଂସ ଭାବରେ ବଳାତ୍କାର କରିବା ଅଭିଯୋଗ ପରେ ଧରାପଡ଼ିଛି ଅଭିଯୁକ୍ତ। ଭଦ୍ରେଶ୍ୱର ଫାଣ୍ଡି ସାହାନିଆଜପୁର ଗ୍ରାମରେ ଘଟିଛି ଏହି ଅଭାବନୀୟ ଘଟଣା। ଅଭିଯୁକ୍ତ ନାମରେ ପୂର୍ବରୁ ମଧ୍ୟ ଏଭଳି ସମାନ ଅଭିଯୋଗ ଥିଲେ ବି ସେ ଧରା ପଡ଼ୁନଥିଲା। ଦାଦାଙ୍କ ବାହାଘର ଚତୁର୍ଥୀ ଭୋଜି ଚାଲିଥିବା ବେଳେ ତାଙ୍କ ଝିଆରୀକୁ ବଳାତ୍କାର କରିଛି ସେଇ ଗାଁର ବାଇଆ ରାଉତ। ଥାନାରେ ରିପୋର୍ଟ ଲେଖାଯିବା ପରେ ଗତକାଲି ରାତିରେ ମାହାଙ୍ଗା ପୋଲିସ ଅଧିକାରିଣୀ ମଧୁସ୍ମିତା ବେହେରା ଅଭିଯୁକ୍ତ ବାଇଆକୁ ଉଠାଇ ଆଣି ସରଜମିନ ତଦନ୍ତ ଚଳାଇଥିବା ଜଣାପଡ଼ିଛି। କଟକର ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।